ତୁମେ ପିଲାମାନଙ୍କୁ ଦେଖିଥିବ, ସେମାନେ କ'ଣ କରନ୍ତି? କମ୍ ପଢ଼ିକି କିମ୍ବା ବିନା ପଢ଼ିକି ମଧ୍ୟ ସେମାନେ କ'ଣ କରନ୍ତି? ଏକ୍ଜାମ୍ରେ 80ରୁ 90% ଆଣନ୍ତି। କାହିଁକି ନା ସେମାନଙ୍କୁ ଜଣାଅଛି ପିଲାମାନେ, ସାଇଣ୍ଟିଫିକ୍ ମେଥଡ଼ ଏବଂ ତୁକ୍କା ମାରିବାର ସଠିକ୍ ଟ୍ରିକ୍। ଆଜି ଆମେ ଏ ଭିଡ଼ିଓରେ ସାଇଣ୍ଟିଫିକ୍ ମେଥଡ଼ ଦ୍ୱାରା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଡିସ୍କସନ୍ କରିବା ତୁକ୍କା ମାରିବାର, ଯାହାକି ତୁମକୁ ଏକ୍ଜାମ୍ରେ 50ରୁ 50 ମାର୍କ ଆଣିବ, ତାହା ଆମେ ଡିସ୍କସନ୍ କରିବା ପିଲାମାନେ। MCQ ପିଲାମାନେ, ଆମେ କ'ଣ MCQ ମାରିବାର ତିନୋଟି ଷ୍ଟେଜ୍ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3। ଏହି ତିନୋଟି ଷ୍ଟେଜ୍ ଯଦି ତୁମେ ବ୍ୟବହାର କର, ନିଶ୍ଚିତ ଭାବେ ତୁମେ କ'ଣ କରିବ? ଏକ୍ଜାମ୍ରେ 50ରୁ 50 ବା ଏକ୍ଜାମ୍କୁ ନିଶ୍ଚିତ ଭାବେ ତୁମେ କ୍ରାକ୍ କରିପାରିବ। କ'ଣ ସେ ତିନୋଟି ଷ୍ଟେଜ୍ ରହିଛି? ତିନୋଟି ଷ୍ଟେଜ୍ ଜାଣିବା ପୂର୍ବରୁ କ'ଣ କରିବ ପିଲାମାନେ? ଯେଉଁ ଆମର MCQରେ ଦେଇଦେଲେ, MCQ seat ଦିଆଯିବ, କ'ଣ କରିବ ତୁମେ? ଇନଷ୍ଟ୍ରକ୍ସନ୍ ତାକୁ ଭଲ ଭାବରେ ପଢ଼ିବ। ସେଠାରେ ଲେଖା ହେଇଥିବ ତୁମର ବ୍ଲୁ ପେନ୍ କିମ୍ବା ତୁମର ବ୍ଲାକ୍ ପେନ୍ରେ ତୁମର ଟିକ୍ ମାରିବା ପାଇଁ ଲେଖା ହେଇଥିବ। ଟିକେ ଭଲ ଭାବରେ 1ରୁ 2 ମିନିଟ୍ କ'ଣ କରିବ? ଇନଷ୍ଟ୍ରକ୍ସନ୍ଟାକୁ ପଢ଼ିବ। ତାହେଲେ ତୁମର ଷ୍ଟେଜ୍ 1 କ'ଣ ରହିଛି? MCQର ଆଟେଣ୍ଡ କରିବାର ଷ୍ଟେଜ୍ 1 କ'ଣ ଅଛି ଦେଖ ପିଲାମାନେ। ଷ୍ଟେଜ୍ 1 ହେଉଛି ତୁମର, ମୁଁ କହିଦେଉଛି, ତୁମେ ଷ୍ଟେଜ୍ 1 ଯେତେବେଳେ ଦେଖିବ, ତୁମର ଯେଉଁ ପ୍ରଶ୍ନ ଗୁଡ଼ାକ ଥିବ 1ରୁ 50 ପର୍ଯ୍ୟନ୍ତ ଥିବ, ତୁମକୁ ଯାହା ଆସୁଛି, ଧରିତ ତୁମର କ'ଣ ଆସିଲା? ତୁମର 7ରୁ 8ଟି କ୍ୱେଶ୍ଚନ୍ ଆସିଲା କିମ୍ବା ତୁମର 15ରୁ 20ଟି କ୍ୱେଶ୍ଚନ୍ ତୁମର ଆସିଲା, ତାହେଲେ ତୁମେ କରିବ ତାହାକୁ ପ୍ରଥମେ କ'ଣ କରିବ? ଟିକ୍ କରିଦେବ। ପ୍ରଥମେ କ'ଣ କରିବ? ତାହାକୁ ତୁମେ କ'ଣ କରିବ? ମାର୍କ କରିକି ତୁମେ କ'ଣ କରିବ? ଆନ୍ସର୍ ସିଟ୍ରେ ଗୋଲ ବୁଲେଇଦେବ। ଏଗଲା ତୁମର ପ୍ରଥମ ଷ୍ଟେଜ୍। ତାପରେ ତୁମର ଦ୍ୱିତୀୟ ଷ୍ଟେଜ୍ କ'ଣ ରହିଛି ଦେଖ। ଦ୍ୱିତୀୟ ଷ୍ଟେଜ୍ରେ କ'ଣ ଅଛି? ତୁମକୁ ଲାଗୁଥିବ ଡାଉଟ୍ ଅଛି, ଏହି ପ୍ରଶ୍ନଟେ କ'ଣ ଅଛି, ତୁମର ଡାଉଟ୍ ଅଛି କିମ୍ବା କ'ଣ ମୋ ଦ୍ୱାରା ଏହା ହେଇପାରିବ, ଏହା ତୁମେ ହେଇପାରିବ। ତୁମର ସେଥିରେ କ'ଣ ଥାଏ? 5ରୁ 6ଟି ନମ୍ବର ଥାଏ, ଯଦ୍ୱାରା କ'ଣ ତୁମେ ହେଇପାରିବ। ତାହେଲେ ତୁମେ ତାହାକୁ କ'ଣ କରିବ? ତାହା ମଧ୍ୟ ତୁମେ ଆଟେମ୍ପ୍ଟ କରିବ। ତାହେଲେ ତୁମର ଷ୍ଟେଜ୍ 3 କ'ଣ ପିଲାମାନେ? ତୁମର କ'ଣ ହେଉଛି? କିଛି ଜାଣ ନାହିଁ ତୁମେ, କ'ଣ 50ରୁ 50 ତୁମେ କିଛି ଜାଣୁନାହୁଁ। ତାହେଲେ କ'ଣ କରିବ ତୁମେ? ତାହେଲେ ସାଇଣ୍ଟିଫିକ୍ ମେଥଡ଼ରେ ତୁମ କ'ଣ କରିବ? ତୁମ ତୁକ୍କା ମାରିବ। ତୁକ୍କା କିଭଳି ମାରିବ ମୁଁ ତୁମକୁ କହିଦେଉଛି। ସାଇଣ୍ଟିଫିକ୍ ମେଥଡ଼ ଦ୍ୱାରା ତୁମକୁ ତୁକ୍କା କିଭଳି ମାରିବ ତାହା ମୁଁ କହିଛି। ଦେଖ, ପ୍ରଥମ ଷ୍ଟେଜ୍ 3 ହେଲା। ଷ୍ଟେଜ୍ 3ର ତୁମର ଟ୍ରିକ୍ 1 କ'ଣ ଦେଖ ପିଲାମାନେ, କ'ଣ କରିବ? ସାଇଣ୍ଟିଫିକ୍ ମେଥଡ଼ରେ ତୁକ୍କା ମାରିବା। ଷ୍ଟେଜ୍ 3 ତୁମକୁ କହିଥିଲି। ଷ୍ଟେଜ୍ ତୁମର ଟ୍ରିକ୍ 1ରେ କ'ଣ ଅଛି ଦେଖ, ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ the above କିମ୍ବା କୌଣସିଟି ନୁହେଁ ବା ନନ୍ ଅଫ୍ the above. ଏହା ହେଉଛି ତୁମର ମେନ୍ ପଏଣ୍ଟ, ବୁଝ। ଟ୍ରିକ୍ 1 କ'ଣ କହୁଛେ? ଟ୍ରିକ୍ 1 ତୁମର କ'ଣ? ଯଦି ଆନ୍ସର୍ ସିଟ୍ରେ ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ the above ଦେଇଥାଏ, ଜାଣିବା ପିଲାମାନେ 90% କରେକ୍ଟ ହେବାର ଚାନ୍ସ ଅଛି ସେଇ ପ୍ରଶ୍ନ ହେଲା। ସେଇ ପ୍ରଶ୍ନକୁ ତୁମେ କରିବ, ଯଦି ଜାଣୁନାହଁ ତୁମେ, ତାହେଲେ ଉପରୋକ୍ତ ସମସ୍ତକୁ ମାରିବ। କ'ଣ 90% ତୁମର କରେକ୍ଟ ଥାଏ। ଯଦି ପରୀକ୍ଷା ଦେଖିବ, ଚାରୋଟି ଅପସନ୍ ମଧ୍ୟରୁ ତୁମର କ'ଣ ଦେଲା? ଏ ବି ସି ଡି ଦେଇଛି। ଦେଖ, ଧରିଦିଅ ତୁମର ଏ ଦେଇଛି, ବି ଦେଇଛି, ସି ଦେଇଛି ଏବଂ କ'ଣ ଦେଇଛି ତୁମର? କୌଣସିଟି ନୁହେଁ ଆଉ ଗୋଟିଏ ଦେଇଥିବ। ଏଠାରେ କ'ଣ ଦେଇଥିବ? କୌଣସିଟି ନୁହେଁ ଦେଇଥିବ। ତାହେଲେ ତୁମେ କ'ଣ କରିବ? କୌଣସିଟି ନୁହେଁ କ'ଣ ହୁଏ ପିଲାମାନେ? 5% ଆନ୍ସର୍ ହୁଏ, ହେଲା, 5% ହୁଏ। ତାହେଲେ କ'ଣ କରିବ? ତାହାକୁ ତୁମେ କ'ଣ କରିବ? ସ୍କିପ୍ କରିକି ବାକି ତିନୋଟି ଠାରୁ ତୁମେ ଦେଖିବ ଆନ୍ସର୍ଟା। ଯଦି ଏଠାରେ ଅଲ୍ ଅଫ୍ the above ଦେଇଥାନ୍ତା, ଏ ବି ସି ଏବଂ ଅଲ୍ ଅଫ୍ the above ଦେଇଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଅଲ୍ ଅଫ୍ the ଏବଭ୍କୁ ମାରିବ। କାହିଁକିନା 90%, 95% ତୁମର ଅଲ୍ ଅଫ୍ the above ତୁମର କରେକ୍ଟ ହେଇଥାଏ। କାହିଁକି କହୁଛି ପିଲାମାନେ? ଯାଇକି ତୁମେ ସାମ୍ପଲ୍ ପେପର୍ ଗୁଡ଼ାକ ଦେଖ, ସାମ୍ପଲ୍ ପେପର୍ରେ ତୁମେ ଦେଇଥିବ, ଦେଖିବ ଉପରୋକ୍ତ ସମସ୍ତ ବହୁତ ସାରା। ତାହେଲେ ଟ୍ରିକ୍ 2 କ'ଣ କହୁଛି? ଟ୍ରିକ୍ 2 କହୁଛି କ'ଣ ତୁମର? ଦେଖ, ଟ୍ରିକ୍ 2 କହୁଛି କ'ଣ ତୁମର? Elimination method. Elimination method. Elimination method ତାହେଲେ କ'ଣ? ତୁମ ମନରେ ପ୍ରଶ୍ନ ଆସୁଥିବ। ଦେଖ, ଏଲିମିନେସନ୍ ମେଥଡ଼ ହେଉଛି ତୁମକୁ ଧରିଦିଅ ତୁମକୁ ଚାରୋଟି ଅପସନ୍ ଦେଇଛି, ଏ ବି ସି ଡି। ଧରିଦିଅ ଆଉ କ'ଣ ଦେଇଛି? ଏ ବି ସି କୌଣସିଟି ନୁହେଁ। ତାହେଲେ କୌଣସିଟି ନୁହେଁ ଆମେ ଦେଖିଲା, କୌଣସିଟି ନୁହେଁକୁ ତୁମେ କ'ଣ କରିବ? ଏଲିମିନେଟ୍ କରିଦେବ। ତାର ତିନୋଟି ଅପସନ୍ ଅଛି, ତିନୋଟି ପ୍ରଶ୍ନ ଦେଖିବ ତୁମେ, ଯଦି ସି ପ୍ରଶ୍ନ ତୁମକୁ ଲାଗୁନାହିଁ, ତାହେଲେ ତାକୁ ତୁମେ କ'ଣ କରିବ? ଏଲିମିନେସନ୍ କରିଦେବ, ହେଲା, ଏଲିମିନେସନ୍ କରିଦେବ। ଯଦି ଏ ଓ ବି ବଞ୍ଚେ, ନିଶ୍ଚିତ ଭାବେ ତୁମର କ'ଣ ହେବ? ବି ତୁମର ଆନ୍ସର୍ ହେବ। ଦେଖିବ, ପ୍ରାୟତଃ ଏ ଓ ବି ଯେତେବେଳେ ଥାଏ, ଯଦି ସି ଓ ଡି ଯଦି ଏଲିମିନେସନ୍ ହୁଏ, ତାହେଲେ ବିଟି କରେକ୍ଟ ହୁଏ। ତୁମକୁ କହିବି ଆଗକୁ କାହିଁକି ତୁମର ବି କିମ୍ବା ସି କରେକ୍ଟ ହୁଏ, ତୁମକୁ ଆଗକୁ ମୁଁ କହିବି। ଯଦି ତୁମର କୌଣସିଟି ନୁହେଁ ଦେଇଥିବ, ତାହେଲେ ତୁମକୁ ଜାଣିବ, ଦେଖିବ ତୁମେ ଯଦି ସି କିମ୍ବା ଡି ତୁମକୁ ଯଦି ଲାଗୁନାହିଁ ଏହା ତୁମର ଆନ୍ସର୍ଟି ନୁହେଁ, ତାହେଲେ ତୁମେ କ'ଣ କରିବ? ତାକୁ ସ୍କିପ୍ କରିକି ଆଉ ଦୁଇଟି ମଧ୍ୟରୁ ତୁମେ କରିପାରିବ। ଏ ଥିଲା ତୁମର ଟ୍ରିକ୍ 2। ତାପରେ ଦେଖିବା ତୁମର ଟ୍ରିକ୍ 3। କାହିଁକି ତାହେଲେ କ'ଣ? ଟ୍ରିକ୍ 3 ହେଉଛି କ'ଣ ତୁମର? ବ୍ରେନ୍କୁ ଟ୍ରଷ୍ଟ କର, ବ୍ରେନ୍କୁ ଟ୍ରଷ୍ଟ କର। ଏକ୍ଜାମ୍ ହଲ୍ରେ କ'ଣ ହୁଏ? ତୁମର ମାଇଣ୍ଡ କାମ କରେ ନାହିଁ, ସବୁ ଲାଗେ। ଅପସନ୍ ଏ ମଧ୍ୟ କରେକ୍ଟ ବାଗି ଲାଗେ, ଅପସନ୍ ବି ମଧ୍ୟ କରେକ୍ଟ ଲାଗେ, ଅପସନ୍ ସି କରେକ୍ଟ ଲାଗେ, ଅପସନ୍ ଡି ମଧ୍ୟ କରେକ୍ଟ ଲାଗେ।
ତାହେଲେ ତୁମେ କ'ଣ କରିବ? ଏ କ୍ଷେତ୍ରରେ କ'ଣ କରିବ? ବ୍ରେନ୍କୁ ଟ୍ରଷ୍ଟ କରିବ। ଧରିଦିଅ ତୁମେ ପ୍ରଶ୍ନ ଅପସନ୍ରେ ପଢ଼ିଲ, ଦେଖିଲ ତୁମକୁ କ'ଣ ବି, ଧରିଦିଅ ବି ଆନ୍ସର୍ଟି ହେବା ବାଗି ଲାଗୁଛି। ବି କ'ଣ ବାଗି ଲାଗୁଛି? ଧରିଦିଅ ତୁମେ ବି ଧରିଦିଅ, ତୁମକୁ କ'ଣ ଲାଗୁଛି, ମୁଁ ପଢ଼ିଛି କେଉଁଠାରେ ଏହି ଅପସନ୍ଟି ମୁଁ ପଢ଼ିଛି, ତାହେଲେ ତୁମେ ଆଉ କିଛି ଦେଖିବ ନାହିଁ, ତାହାକୁ ତୁମେ ଟିକ୍ କରିକି ଆସିବ। କାହିଁକି ନା ପରବର୍ତ୍ତୀ ସମୟରେ ତୁମକୁ କ'ଣ କର, ବ୍ରେନ୍ କ'ଣ କରିବ, ସବୁ ଆନ୍ସର୍ ଭଳିଆ ତୁମକୁ କହିବ। ଯେତେବେଳେ ଦେଖିବ ଯଦି ଗୋଟିଏ ଆନ୍ସର୍ଟି ତୁମ ଅପସନ୍ ଏ କିମ୍ବା ବି କିମ୍ବା ସି କିମ୍ବା ଡି, ଏ ମଧ୍ୟରୁ ତୁମକୁ କେବଳ ବି ଲାଗୁଛି, ମୁଁ କେଉଁଠାରେ ପଢ଼ିଛି, ତାହେଲେ ତୁମେ କ'ଣ କରିବ? ବିକୁ ତୁମେ ଏମ୍ସିକ୍ୟୁରେ ଗୋଲ କରିକି ଆସିଯିବ। ଏ ଥିଲା ତୁମର ଟ୍ରିକ୍ 3। ତାହେଲେ ଟ୍ରିକ୍ 4 ତାହେଲେ କ'ଣ? ଟ୍ରିକ୍ 4 ହେଉଛି କ'ଣ ତୁମର ସିମିଲାର ୱାର୍ଡ଼। ଏକ୍ଜାମ୍ରେ ଦେଖିଥିବ ସିମିଲାର ୱାର୍ଡ଼ କ'ଣ? ଦେଖ, ମୁଁ କହିଦେଉଛି, option A, option B, option C, option D। ଏଠାରେ ଦେଇଛି କ'ଣ? ଏ ଏ ବି ସି ଦେଇଛି, ଏଠାରେ ଏ ଏ ସି ବି ଦେଇଛି, ଏଠାରେ ବି ସି ସି ଏ ଦେଇଛି, ଆଉ ଏଠାରେ କ'ଣ ଦେଇଛି ତୁମର? ସି ବି ସି ବି ଦେଇଛି। ଦେଖ, ଏଠାରେ ତୁମର ସିମିଲାର କ'ଣ ରହିଲା? ଦେଖ, ଏଇ ଦୁଇଟି ସିମିଲାର ନାହିଁ, ବି ସି ସି ଏ କିମ୍ବା ସି ବି ସି କୌଣସି ସିମିଲାର ନାହିଁ। ଏଠାରେ ସିମିଲାର କ'ଣ ଅଛି ଦେଖ, ଏ ଏ ବି ସି କିମ୍ବା ଏ ଏ ସି ବି। ଏଭଳି କ୍ଷେତ୍ରରେ ଦେଖିବ, ଯେତେବେଳେ ଏଭଳି କ୍ଷେତ୍ର ଥାଏ, ତୁମକୁ ସିମିଲାର ୱାର୍ଡ଼ ଥାଏ, ତାହେଲେ ତୁମେ କ'ଣ କରିବ? ଦୁଇଟା ମଧ୍ୟରୁ ତୁମର ଗୋଟିଏ ଆନ୍ସର୍ ନିଶ୍ଚିତ ଭାବେ ତୁମର ହେବ। ତୁମେ ଯାଇକି କ'ଣ କରିବ? ତାକୁ ଟିକ୍ ମାରିକି ଆସିବ। ତାପରେ ତୁମର ଟ୍ରିକ୍ 5 କ'ଣ ରହିଛି? ଟ୍ରିକ୍ 5 ତୁମର ରହିଛି ଯେଉଁ ଶେଷରେ ରହିଛି। ତୁମର ଟ୍ରିକ୍ 5 ହେଉଛି କ'ଣ ତୁମର ଶେଷ ଟ୍ରିକ୍, ଯେଉଁଦ୍ୱାରା କି ତୁମ ବହୁତ ଇମ୍ପୋର୍ଟାଣ୍ଟ। ଧରିଦିଅ ତୁମକୁ କୌଣସି ଆସୁନାହିଁ, ତୁମକୁ ନା ହିଁ ଏ ଆସୁଛି, ନା ହିଁ ତୁମର ବି ଆସୁଛି, ନା ହିଁ ସି ଆସୁଛି, ନା ଡି ଆସୁଛି, ବାକି ସବୁ ଟ୍ରିକ୍ ତୁମେ ଯଦି ବ୍ୟବହାର କରୁଛ, ସବୁ ଟ୍ରିକ୍ ମଧ୍ୟ କାମ କରୁନି ତୁମକୁ, ତାହେଲେ ତୁମେ କ'ଣ କରିବ ପିଲାମାନେ? ଦେଖ, ତୁମେ କ'ଣ କରିବ? ଯେଉଁ କହୁଥିଲି ମୁଁ, ତୁମେ କ'ଣ କରିବ? ବି କିମ୍ବା ସିକୁ କ'ଣ କରିବ? ତୁମେ ଟିକ୍ ମାରିବ। କାହିଁକି ବି ଏବଂ ସିକୁ ଟିକ୍ ମାରିବ, ତୁମ ମନରେ ପ୍ରଶ୍ନ ଆସୁଥିବ। କାହିଁକି ନା ଦେଖ ପିଲାମାନେ, ଏକ୍ଜାମିନର ଚାହେଁ ନାହିଁ, ଯେଉଁ ଆମର ଏକ୍ଜାମ୍ ଯେଉଁ ତିଆରି କରେ, ସେ କ'ଣ ଚାହେଁ ନାହିଁ ଯେ ପ୍ରଶ୍ନ ପ୍ରଥମରେ ରହୁ କିମ୍ବା ଆନ୍ସର୍ଟି ପ୍ରଥମରେ ରହୁ କିମ୍ବା ଶେଷରେ ରହୁ, ସେ କୌଣସି ସ୍ଥାନରେ ଚାହେଁ ନାହିଁ। ବହୁ କମ୍ କ୍ଷେତ୍ରରେ ପିଲାମାନେ, ଏଇଭଳି କ୍ଷେତ୍ରରେ ତୁମର କ'ଣ ହୁଏ, କମ୍ ଚାହେଁ। ଦେଖିବ ତୁମେ ସାମ୍ପଲ୍ ପେପର୍ ଯାଇକି ଦେଖିଦିଅ, କ'ଣ ସାମ୍ପଲ୍ ପେପର୍ ଯାଇକି ଦେଖିଦିଅ, ଦେଖିବ ପ୍ରାୟ ବି କିମ୍ବା ସି ଆନ୍ସର୍ ହୋଇଥାଏ। କାହିଁକି ନା ଦେଖ ପିଲାମାନେ, ଏକ୍ଜାମିନର ଚାହେଁ ନାହିଁ ଯେ ଏ କିମ୍ବା ପ୍ରଥମରେ କିମ୍ବା ଶେଷରେ ତୁମର ଆନ୍ସର୍ଟି ରହୁ। ସବୁବେଳେ କ'ଣ ଚାହେଁ? ବି କିମ୍ବା ସି ଚାହେଁ। ସେଥିପାଇଁ ତୁମେ କ'ଣ କୌଣସି ଯଦି ଆସୁନାହିଁ, ତାହେଲେ ବି କିମ୍ବା ସିକୁ ତୁମେ ଟ୍ରିକ୍ ମାରିକି ଆସିବ ପିଲାମାନେ। ଏ ଥିଲା ତୁମର ପାଞ୍ଚଟି ଟ୍ରିକ୍ ଦ୍ୱାରା ତୁକ୍କା ମାରିବା ସାଇଣ୍ଟିଫିକ୍ ୱେରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ତୁମେ କ'ଣ କରିବ ପିଲାମାନେ? ଲାଇକ୍ କର ଓ ସାଙ୍ଗମାନଙ୍କୁ, ତୁମ ସାଙ୍ଗମାନଙ୍କୁ କ'ଣ କର? ସେୟାର କର। ସେମାନେ ମଧ୍ୟ ଏଇଭଳିଆ ଭିଡ଼ିଓ ତୁମେ ଜାଣିପାରିବେ, ହେଲା। ସେୟାର କର ଆଉ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।